ମୁଣ୍ଡଳୀରେ ଧୀରେ ଧୀରେ ଖସୁଛି ମହାନଦୀର ଜଳସ୍ତର। ଆଜି ରାତି 11ଟାରୁ 12ଟା ମଧ୍ୟରେ ମୁଣ୍ଡଳୀ ପହଞ୍ଚିବ ହୀରାକୁଦ ଜଳ। ନରାଜରେ 3 ଲକ୍ଷ 95 ଓ ଜୋବ୍ରାରେ 2 ଲକ୍ଷ 97 କ୍ୟୁସେକ୍ ଜଳ ନିଷ୍କାସିତ। ଚାରୋଟି ପ୍ରଭାବିତ ଜିଲ୍ଲାରେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ମୁଣ୍ଡଳୀରେ କମୁଛି ଜଳସ୍ତର, ହେଲେ ଆଜି ରାତିରେ ମାଡ଼ିଆସିବ ହୀରାକୁଦର ପାଣି। ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ କ୍ରମାଗତ ନଜର ରଖିଥିବା ବେଳେ ମୁଣ୍ଡଳୀ ବ୍ୟାରେଜରେ ଧୀରେ ଧୀରେ ହ୍ରାସ ପାଉଛି ବନ୍ୟା ଜଳ। ତେବେ ହୀରାକୁଦର 22ଟି ଗେଟ୍ରୁ ଛଡ଼ାଯାଇଥିବା ଜଳ ଆଜି ରାତି ସୁଦ୍ଧା ମୁଣ୍ଡଳୀରେ ପହଞ୍ଚିବାକୁ ଯାଉଥିବାରୁ ତଳିଆ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି ହୋଇଛି ଭୟର ଆଶଙ୍କା। ମୁଣ୍ଡଳୀ ବ୍ୟାରେଜରେ ସକାଳେ 7,11,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏହା 5 ଲକ୍ଷ କ୍ୟୁସେକ୍ ଖସି ଆସିବାକୁ ନେଇ ଆକଳନ କରାଯାଇଛି। ସେହିପରି ନରାଜ ବ୍ୟାରେଜରେ 3,95,000 କ୍ୟୁସେକ୍ ଏବଂ ଜୋବ୍ରା ବ୍ୟାରେଜରେ 2,97,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ବର୍ଷା ପ୍ରକୋପ କମିଥିବାରୁ ନଦୀର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଉଛି। ଅନ୍ୟପଟେ ହୀରାକୁଦର 22ଟି ଗେଟ୍ ଦେଇ ନିଷ୍କାସିତ ହୋଇଥିବା ବନ୍ୟା ଜଳ ଆଜି ରାତି 11ଟାରୁ 12ଟା ମଧ୍ୟରେ ମୁଣ୍ଡଳୀରେ ପହଞ୍ଚିଯିବ। ତେବେ ପୂର୍ବରୁ ମୁଣ୍ଡଳୀରେ ଜଳସ୍ତର ଯଥେଷ୍ଟ କମିସାରିଥିବାରୁ ହୀରାକୁଦର ପାଣି ପହଞ୍ଚିଲେ ଜଳସ୍ତର ବିଶେଷ ବୃଦ୍ଧି ପାଇବାର ନାହିଁ ବୋଲି ଆଶଙ୍କା କରାଯାଇଛି। ଅର୍ଥାତ୍ ଏହାଦ୍ୱାରା ନୂଆ କରି କୌଣସି ବଡ଼ ବନ୍ୟା ବିପଦ ସୃଷ୍ଟି ହେବାର ଆଶଙ୍କା କମ୍ ବୋଲି ଜଳସମ୍ପଦ ବିଭାଗ ସ୍ପଷ୍ଟ କରିଛି। ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ବି ପ୍ରଶାସନ ପକ୍ଷରୁ ସମସ୍ତ ସାବଧାନତା ଅବଲମ୍ବନ କରାଯାଇଛି। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରଖାଯାଇଛି। ନଦୀ ବନ୍ଧଗୁଡ଼ିକ ଉପରେ 24 ଘଣ୍ଟିଆ ନଜର ରଖାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। Bureau report, Odisha Bhaskar.